ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 2023 ଲାଷ୍ଟ ବର୍ଷର ଲାଷ୍ଟ ଭିଡ଼ିଓ। ସେଟା ରହିଲା ଗୋଟେ ଅନବକ୍ସିଂ ଭିଡ଼ିଓ, ଯୋଉଟାକି ଗୋଟେ ସରକାରୀ ଟ୍ୟାବ୍ ମିଳିଯିବ ମାମାକୁ, ଯୋଉଟାକି ସ୍ପେଶିଆଲି ହେଉଛି ମାନେ ଅଫିସ କାମ ପାଇଁ, ଅଫିସିଆଲ ପର୍ପୋଜ ପାଇଁ ସେଟା ମିଳିଛି। ତ ଗାଇସ୍, ସେଟାରେ ପୁରା ପ୍ରି ଲୋଡେଡ୍ ଆପ୍ ଗୁଡ଼ା ସବୁ ଭର୍ତ୍ତି ହେଇକି ଅଛି। ସାମସଙ୍ଗରେ ମିଳିଛି 4G ସେଟ୍ଟା, ପ୍ରି ଲୋଡେଡ୍ ଆପ୍ ଗୁଡ଼ା ଭର୍ତ୍ତି ହେଇକି ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟର, ଯୋଉଟା ମାନେ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ସେଇ 4G tab, ଯୋଉଟା ଅଫିସିଆଲ ପର୍ପୋଜ ପାଇଁ ମିଳିଯିବ ମାମାକୁ। ସ୍ଲିମ୍ ଦେଖନ୍ତୁ, ଏଇଟା ହେଉଛି ଟ୍ୟାବ୍। ତ ଗାଇସ୍ ଦେଖନ୍ତୁ, ସାମସଙ୍ଗର ପ୍ୟାରା ସା ଲୋଗୋ ଗୋଟେ ପୋଛିଦେଲେ ଜଣା ପଡ଼ିଯିବ, ଲାଇଟ୍ ବି ଅଫ୍ କରିଦେଲେ ଜଣା ପଡ଼ିଯିବ। ଦେଖ, ସବୁ ଗାଇସ୍ ସବୁ ଗଭର୍ଣ୍ଣମେଣ୍ଟ ଆପ୍ ଗୁଡ଼ା ସବୁ ଥିବ। ଷ୍ଟାର୍ଟିଂ ହ୍ୟାଙ୍ଗ ହେଲାଣି ଗାଇସ୍। ସରକାର କା ମାଲ ଦରିଆ ମେ ଡାଲ। ପ୍ରଥମରେ ହ୍ୟାଙ୍ଗ ହେଲାଣି। ଗାଇସ୍ ଦେଖ, ପାୱାର ଅଫ୍ କର। ଏଇ ଗାଇସ୍ ଦେଖ, ଏଇଟା ହଉଛି ଗେମ୍, ଏଇଟା ହଉଛି ଗେମ୍। ଆମର ନବୀନ ମୁଖ୍ୟମନ୍ତ୍ରୀ ଜାଣିଲ ଗାଇସ୍। ଚାଲ, ଫିଚର୍ସ ବିଷୟରେ ମୁଁ କିଛି ନା କିଛି ଜଣଉଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 25 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ହେଉଛି 2023ର ଏଇ ଯୋଉ ଲାଷ୍ଟ ବର୍ଷର ଗୋଟେ ଲାଷ୍ଟ ଭିଡ଼ିଓ ଏଇଟା। ତ ତାପରେ 2024 ଆମର ଆସୁଛି। ତ ନୂତନ ବର୍ଷରେ ନୂଆ କିଛି ଆମେ ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିବା, ଗୋଟେ ନୂଆ ବ୍ଲଗ୍ କିଛି ଅପଲୋଡ ମାରିବା, ନ୍ୟୁ ଇୟର ପାର୍ଟି କେମିତି କ'ଣ ଆମେ ସେଲିବ୍ରେସନ କରିବା ଫ୍ୟାମିଲି ସହିତ, ତ ସେଟା ଗାଇଜ୍ ଅପଲୋଡ ହବ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 2023ର ଲାଷ୍ଟ ବର୍ଷର ଲାଷ୍ଟ ଭିଡ଼ିଓ। ସେଟା ରହିଲା ଗୋଟେ ଅନବକ୍ସିଂ ଭିଡ଼ିଓ, ଯୋଉଟାକି ଗୋଟେ ସରକାରୀ ଟ୍ୟାବ୍ ମିଳିଯିବ ମାମାକୁ, ଯୋଉଟାକି ସ୍ପେଶିଆଲି ହେଉଛି ମାନେ ଅଫିସ କାମ ପାଇଁ, ଅଫିସିଆଲ ପର୍ପୋଜ ପାଇଁ ସେଟା ମିଳିଛି। ତ ଗାଇସ୍, ସେଟାରେ ପୁରା ପ୍ରି ଲୋଡେଡ୍ ଆପ୍ ଗୁଡ଼ା ସବୁ ଭର୍ତ୍ତି ହେଇକି ଅଛି। ସାମସଙ୍ଗରେ ମିଳିଛି 4G ସେଟ୍ଟା, ପ୍ରି ଲୋଡେଡ୍ ଆପ୍ ଗୁଡ଼ା ଭର୍ତ୍ତି ହେଇକି ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟର, ଯୋଉଟା ମାନେ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ। ତ ଗାଇସ୍, ସେସବୁ ଜିନିଷ ଗାଇଜ୍ ଆଭେଲେବଲ ରହିଛି ଟ୍ୟାବ୍ରେ। ଚାଲନ୍ତୁ, ବେଶୀ ନୁହେଁ, ଅନବକ୍ସିଂ ଷ୍ଟାର୍ଟ କରିବା। ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ସେଇ 4G tab, ଯୋଉଟା ଅଫିସିଆଲ ପର୍ପୋଜ ପାଇଁ ମିଳିଯିବ ମାମାକୁ। ତ ଗାଇଜ୍, ଏଇଟା କେତେ ପ୍ୟାରା ସେ ଅନବକ୍ସିଂ ହେଇକି ରହିଛି। ପ୍ୟାକେଜିଂ ଓପନ କରିକି ଦେଖିବା କ'ଣ ୟା ଭିତରେ ଅଛି, ମିଷ୍ଟ୍ରି ବକ୍ସ ଭିତରେ କ'ଣ ଅଛି ଗାଇଜ୍, ଦେଖିବା ଚାଲ। ଦେଖନ୍ତୁ କେତେ ପ୍ୟାରା ସେ ଟ୍ୟାବ୍। ଏ ଟ୍ୟାବ୍ଟା ପୁରା ସ୍ଲିମ୍ ଆଣ୍ଡ ଟ୍ରିମ୍ ଅଛି, ପୁରା ସ୍ଲିମ୍। ଦେଖନ୍ତୁ, ଏଇଟା ହେଉଛି ଟ୍ୟାବ୍। ବର୍ତ୍ତମାନ ପୁରା ଥଣ୍ଡାରେ ପୁରା ରହି ରହିକା ପୁରା ତା ଉପରେ ମାନେ ବରଫ ଜମିଗଲା ଟାଇପ୍ର ହେଇଯାଇଛି, ଦେଖ ଦେଖାଯାଉଛି। ତ ପଛପଟରେ ଦେଖ, ବ୍ୟାକ୍ରେ ତାର IMEI number ବଗେରା ଆଉ କୋଉ କୋଉ ମେଡ୍ ଇନ୍ ଇଣ୍ଡିଆ। ସାମସଙ୍ଗ ତ ଜାଣିଛ ଆମର ଇଣ୍ଡିଆନ୍ ବ୍ରାଣ୍ଡ। ତ 3 GB ୟାର ରହିଛି, 3 GB। ତ ୟାର ନାଁ ରହିଛି SMT225, ୟାର ମଡେଲ ନମ୍ବର। ତ ଗାଇଜ୍ ଚାଲନ୍ତୁ ତାକୁ ଓପନ୍ କରିବା। ଫାଷ୍ଟ ଆମେ ଓପନ୍ କରିକି ଦେଖିବା। ଏଇଟା ଦେଖ, ଏଇଟା ଓପନ୍ କରି ହବ। ତ ଗାଇଜ୍ ଦେଖନ୍ତୁ, ସାମସଙ୍ଗର ପ୍ୟାରା ସା ଲୋଗୋ ଗୋଟେ ପୋଛିଦେଲେ ଜଣା ପଡ଼ିଯିବ, ଲାଇଟ୍ ବି ଅଫ୍ କରିଦେଲେ ଜଣା ପଡ଼ିଯିବ। ଦେଖ, ଏହାର ସାମସଙ୍ଗର ଗୋଟେ ନକ୍ସ ଗୋଟେ ଅଛି। ନକ୍ସ ଆପ୍ ଦ୍ୱାରା ଏଟା ମାନେ ୟାର ଯେତିକି ସବୁ ଫୋଲ୍ଡର ଗୁଡ଼ା ନା, ସବୁ ନକ୍ସ ଉପରେ ପୁରା ସିକ୍ୟୁର୍ଡ ହେଇକି ରହିଛି। KNOX Knox, specially Galaxy ଗୁଡ଼ା, ସାମସଙ୍ଗ ଗ୍ୟାଲେକ୍ସିର ଯେତିକି ମଡେଲ, ସେଟା ନକ୍ସ ୟାକୁ କଣ୍ଟ୍ରୋଲ କରେ। ଫିଚର ହେଇକି ରୁହେ, ମାନେ କିଛି ବି ଅସୁବିଧା ହବନି। ବ୍ରାଉଜର ଗୁଡ଼ା ୟାର ସବୁ ଓପନ ହଉ କି ଏତେ ଡେରି। ତ ଚାଲନ୍ତୁ, ଇଏ ତାର ଖୋଲି ହଉଥାଉ, ଇଏ ଆମେ ତାର ଦେଖିବା କ'ଣ କ'ଣ ତା ଭିତରେ ପ୍ୟାକେଜ ଅଛି। ଇଏ ଦେଖନ୍ତୁ, ସାମସଙ୍ଗ ବ୍ରାଣ୍ଡର ଗୋଟେ ବ୍ରାଣ୍ଡିଂ ପ୍ୟାକେଜ। ସାମସଙ୍ଗ ହେଉଛି ଗୋଟେ ନିଜେ ଗୋଟେ ବଡ଼ ବ୍ରାଣ୍ଡ, ତ ସେଥିପାଇଁ ଗାଇଜ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି କୋଉଠୁ କୋଉଠୁ ସବୁ ଆସିଛି, କୋଉ ଇଲେକ୍ଟ୍ରୋନିକ ସପ୍ରୁ ଆସିଛି। ଏଠି ଖୋଲିଗଲା ଗାଇଜ ଦେଖନ୍ତୁ। ତ ଆଉ କ'ଣ କ'ଣ ମିଳିଛି ଦେଖିବା। ଏଠି ତାର ଦେଖନ୍ତୁ, ଚାର୍ଜିଂ ଆଡାପ୍ଟର ମିଳିଛି, ଟ୍ରାଭେଲ ଆଡାପ୍ଟର ଲେଖା ହେଇଛି। ଆଉ ସ୍ପେଶାଲି ଏବେ ସବୁ ସି ଟାଇପ୍ ବାଲା ଚାର୍ଜର ମିଳୁଛି। ଦେଖ, ଟୋଟାଲି ସି ଟାଇପ୍ ବାଲା ଚାର୍ଜର। ଆଉ ଏଠି ଗାଇଜ ଦେଖନ୍ତୁ, ୱାରେଣ୍ଟି କାର୍ଡ ଅଛି, ଆଉ କିଛି ନାହିଁ। ଗୋଟେ ସିମ୍ ଇଜେକ୍ଟର ପିନ୍ ରହିଛି, ବାସ୍ ଏତିକି, ଆଉ କିଛି ନାହିଁ। ୟାକୁ ସାଇଡରେ ରଖିଦେବା। ବାସ୍, ତାପରେ ଏଟା ଟ୍ୟାବଟାକୁ ଓପନ୍ କରିକି ଆମେ ଦେଖିବା। ଏଠି ଦେଖ, ଏଠି କିଛି ପାସୱାର୍ଡ ଫାସୱାର୍ଡ ଦିଆଯାଇନି, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟର ଜିନିଷ ଆମେ ହାତ ମାରିବା ଠିକ ନୁହେଁ, କାହିଁକିନା ଯିଏ ଟିଚର ସେ ଗାଇ ଚଲେଇବେ। ଆଉ ଟିକେ ପୋଛି ପାଛି ଦବା। ଏଠି କିଛି ବି ସେଟଅପ୍ ହେଇନି। ଏଠି ଦେଖନ୍ତୁ କି କି ଆପ୍ ଅଛି। ମୁଁ ଲାଇଟ୍ଟା ଲିଭେଇ ଦଉଛି ତ ଦେଖାଯିବ। ଏଠି କି କି ଆପ୍ ଅଛି ଦେଖ। ସବୁ ଗାଇ ସବୁ ଗଭର୍ଣ୍ଣମେଣ୍ଟ ଆପ୍ ଗୁଡ଼ା ସବୁ ଥିବ। ଦେଖ, ଠିକ କେମିତି କ'ଣ ଜାଣି ହଉନି। ଷ୍ଟାର୍ଟିଂରୁ ହ୍ୟାଙ୍ଗ ହେଲାଣି ଗାଇସ୍, ସରକାର କା ମାଲ ଦରିଆ ମେ ଡାଲ। ପ୍ରଥମରେ ହେଇଗଲାଣି। ଆଉ କ'ଣ ଅଛି ଆହୁରି ବେଳକାଳ? ଏଠି ଦେଖ ଗାଇଜ୍, ଏଠି ହ୍ୱାଟ୍ସଆପ୍ ଅଛି। ଏଠି କ'ଣ ଦେଖ, କ'ଣ ଅଛି? ଗଭର୍ଣ୍ଣମେଣ୍ଟର ମୂଲ୍ୟାଙ୍କନ। ଏଠି ଇ ପାଠଶାଳା, ଏଠି ମଧୁ, ଏଗୁଡ଼ା ତ ମୁଁ ଜାଣିନି। ତ ଏଠି ଅଛି ରିମୋଟ କାଷ୍ଟ। ରିମୋଟ କାଷ୍ଟ ମାନେ ତମ ଫୋନଟାକୁ ସିଙ୍କ କରିକି ଚଲେଇ ପାରିବ, ଯେମିତି ଆଜ୍ ଏ ପ୍ରୋଜେକ୍ଟର। ପ୍ଲେ ଷ୍ଟୋର ଅଛି, ଗୁଗଲ ଷ୍ଟୋର ଅଛି, phone, camera, gallery, etcetera etcetera, ଯାହା ରହିବା କଥା ରହିଛି। ବଟ୍ ଏତିକି କ'ଣ, ଏଠି ହେଉଛି ଆଡୋବ୍ ରିଡର, ସ୍ପେଶିଆଲି ଯେଉଁଟା ଡକୁମେଣ୍ଟ ଫକୁମେଣ୍ଟ ଓପନ୍ ପାଇଁ। ଏସବୁ ଗଭର୍ଣ୍ଣମେଣ୍ଟ ତାର ଭରି ଭରିକି ଦେଇଛି। ବାସ୍ ଏତିକି ଜିନିଷ ଦେଖ। ସବୁଠୁ ସ୍ପେଶାଲ ଜିନିଷ, ବନ୍ଦ କଲେ ଆମର ନବୀନ ଅଙ୍କଲ ବାହାରି ପଡ଼ିବେ। ଦେଖିବ, ରହିଥା ଗାଇଜ, ଦେଖ, ପାୱାର ଅଫ୍ କର। ଏ ଗାଇଜ ଦେଖ, ଏଇଟା ହେଉଛି ଗେମ୍, ଏଇଟା ହେଉଛି ଗେମ୍। ଆମର ନବ ବାହାରି ପଡ଼ିଲେ, ଆମର ମୁଖ୍ୟମନ୍ତ୍ରୀ। ଜାଣିଲ ଗାଇଜ? ଚାଲ, ଫିଚର୍ସ ବିଷୟରେ ମୁଁ କିଛି ନା କିଛି ଜଣାଉଛି। ତ ଗାଇଜ, ଏଇ ଜିନିଷର ଫିଚର୍ସଟା ହେଉଛି ୟାର, ଏଟା ହେଉଛି 3 GB RAM, 32 GB ROM, ଆଉ ୟାର expandable up to 1 TB, 1 TB ପର୍ଯ୍ୟନ୍ତ। ଦେଖ, ଏଇ ସାଇଡ଼୍ରେ ଏଠି ଅଛି ସିମ୍ ଇଜେକ୍ଟର ଟୁଲ୍, ଆମର ମେମୋରି ପଶିପାରିବ। ଏଠି volume up and down button, ଏପଟର screen lock up and down button। ତାପରେ ଏଠି ତାର 3.5 mm headphone jack ବି ରହିଛି, ମାନେ ଗୋଟେ ଛୋଟିଆ ଇଣ୍ଟରନାଲ ମାଇକ୍। ଆଉ ତାର 8.7 inches full HD display, ଆଉ ତାର 8 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା, ମାନେ ସରି, ବ୍ୟାକ୍ କ୍ୟାମେରା। ଏଇ ଯୋଉ ବ୍ୟାକ୍ କ୍ୟାମେରାଟା ହେଉଛି 8 megapixel, 2 megapixel front camera। ଏଇ ଯୋଉ ଟିକିଲି କ୍ୟାମେରାଟା 2 ମେଗାପିକ୍ସେଲ ଚଳିବ। ଆଉ ଏଟା ଛୋଟ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ପର୍ପଜରେ, କିଡ୍ସ ମାନଙ୍କ ରିଡ଼ିଂ ବ୍ରାଉଜିଂ ପାଇଁ ଗୋଟେ ଅଫିସିଆଲ ମାନେ ଟାଇପ୍ର ୟୁଜ୍ କରିବେ। ଆଣ୍ଡ୍ରଏଡ୍ 11, ବ୍ୟାଟେରୀ 5100 mAh, ଆଉ ସିଙ୍ଗଲ ସିମ୍ ଏଠି ଆଭେଲେବଲ୍ ଅଛି, କଲିଂ ହେଇପାରିବ। ଏଇଟା ମେନ୍ ଫିଚର୍ସ ଏହାର ରହିଲା ଖାସିୟତ, କଲିଂ ହେଇପାରିବ। ଆଉ ମିଡ଼ିଆ ଟେକ୍ ପ୍ରୋସେସର, ଏହାର ନାଁ ହେଉଛି ଗ୍ୟାଲାକ୍ସି ଟ୍ୟାବ୍ A7 light. ଆଉ WiFi plus 4G, 3 GB RAM, voice calling system, full HD video call ବି ହେଇପାରିବ, HD voice call ବି ହେଇପାରିବ। 4G, 5G ନୁହଁ, ଏଇଟା 4G tab. ତ ବାସ୍ ଏତିକି ଗାଇଜ୍ ଜାଣିଲେ। ଏଟା ନାନୋ ସିମ୍ ରହିଛି, ସିଙ୍ଗଲ ସିମ୍, 32 GB ROM, 5100 mAh battery, ଆଉ ସବୁ ଜିନିଷ ଅଛି। ଡକୁମେଣ୍ଟ ଫକୁମେଣ୍ଟ ରିଡ଼ିଂ ହେଇପାରିବ। ବ୍ଲୁଟୁଥ୍ ଭର୍ସନ୍ ରହିଛି, ଗୁଗଲ ମ୍ୟାପ୍ ଫ୍ୟାପ୍ ପୁରା ଏନ୍ଜୟ କରିପାରିବେ। ଟ୍ୟାବ୍ଟି କେମିତି ଲାଗିଲା, ଗଭର୍ଣ୍ଣମେଣ୍ଟ ଟ୍ୟାବ୍, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ମଡେଲ ସମୟ ଓଡ଼ିଆ ବର୍ତ୍ତମାନ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ସବସ୍କ୍ରାଇବର ବର୍ତ୍ତମାନ ଆଉ 20ଟା ହେଲେ 5000 ପହଞ୍ଚିବ। ଗାଇଜ୍, 5000 କରେଇ ଦିଅ, ଗୋଟେ ଧମାକେଦାର ଗିଭ୍ ଗୋଟେ କରାଯିବ।